ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରୋକଲି ଚଟଣି। ଫ୍ରେଣ୍ଡସ୍, ବ୍ରୋକଲିର ବିଭିନ୍ନ ପ୍ରକାର ତରକାରୀ ବା ଭଜା ଖାଇଥିବେ। ଆଜି କିନ୍ତୁ ଆପଣମାନଙ୍କୁ ବହୁତ ଟେଷ୍ଟି, ବହୁତ ଇଜି ବ୍ରୋକଲିରେ ପ୍ରସ୍ତୁତ ଚଟଣି, ବ୍ରୋକଲି ଚଟଣି। ଫ୍ରେଣ୍ଡସ୍, ସେ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ହୋଇଥାଏ। ଆକୁ ରୁଟିରେ ହେଉ ବା ପରଟାରେ ବା ପଖାଳରେ, ଆପଣ ଗରମ ଭାତରେ ଖାଇପାରିବେ, ଦୋସାରେ ମଧ୍ୟ କରି ଖାଇପାରିବେ। ଏହା ବହୁତ ଟେଷ୍ଟ ଲାଗିଥାଏ। ଆସନ୍ତୁ ଡେରି ନକରି ବ୍ରୋକଲି ଚଟଣି କେମିତି ପ୍ରସ୍ତୁତ କରିବା ତାହା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ମୁଁ ଏଠାରେ ବ୍ରୋକଲି ଗୋଟେ ନେଇଛି। ଏହାକୁ ପ୍ରଥମେ ଆମେ ଏବେ କାଟି ନେବା। ଏହାକୁ ଆମେ ପାଖୁଡ଼ା ପାଖୁଡ଼ା କରି ଏମିତି କାଟି ନେବା। ଫ୍ରେଣ୍ଡସ୍, ବ୍ରୋକଲିର ରେସିପି ଆଗରୁ ମୁଁ ପ୍ରଥମେ ବନାଇଛି। ଏହାର ଭିଟାମିନ୍ ଆଉ ଏହାର ଉପକାରିତା କ'ଣ ଆମ ଶରୀର ପାଇଁ ଥାଏ, ଆପଣମାନଙ୍କୁ ଏହାକୁ ବି କହିଛି। ଏଥିରେ ଖାଇଲେ ସତରେ ଫ୍ରେଣ୍ଡସ୍ ବହୁତ ଉପକାର ମିଳିଥାଏ। ମୁଁ ଆଜି ଇଜି ରେସିପି ଆପଣମାନଙ୍କୁ ଦେଖାଉଛି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଚଟଣି ମୁଁ କେମିତି କରୁଛି, ଆଉ ଆପଣ ବନାଇକି ବି ସହଜରେ ଅନ୍ୟମାନଙ୍କୁ ଦେଇପାରିବେ ପରିବାରରେ। ଏବେ ଦେଖନ୍ତୁ, ମୁଁ ସବୁ ବ୍ରୋକଲିକୁ କାଟିନେଲି। ଅଧାରୁ କମ୍ ବ୍ରୋକଲିକୁ ଏବେ ମୁଁ ରଖିନେଲି। 4 ଜଣ ମେମ୍ବର ପାଇଁ ମୁଁ ବନାଇଛି। ଆପଣ ଯଦି ଅଧିକା ମେମ୍ବର ଥିବେ, ଆପଣ ଗୋଟେ ବ୍ରୋକଲି ହେଉ ବା ଯେତେ ଆପଣ ବନାଇ ପାରିବେ। ବ୍ରୋକଲିକୁ ଏବେ ଆମେ କାଟିକି ଧୋଇ ନେଲେ। ଏବେ ଆମେ ଆଗରୁ ପାଣି ବସାଇଥିଲେ, ଗରମ ହୋଇଗଲାଣି ପାଣି। ଏବେ ଆମେ ପ୍ୟାନ୍ରେ ଛାଡ଼ି ନେବା ସବୁକୁ। ଫ୍ରେଣ୍ଡସ୍, ବ୍ରୋକଲିକୁ ବେଶୀ ସିଝାଇବେ ନାହିଁ, ଯେତିକି ସିଝାଇବା ଦରକାର ସେତିକି ସିଝାଇବେ, ସେଇ ଅନୁସାରେ ପାଣି ଦେବେ। ଏହାର ପାଣିକି ଫୋପାଡ଼ିବେ ନାହିଁ। ଆମେ ଏଇ ପାଣିକି ଚଟଣିରେ ଆଡ଼୍ କରିନେବା। ବ୍ରୋକଲି ସିଝିଲା ପରେ ଏହାର ଭିଟାମିନ୍ ପାଣିରେ ରହିଯାଇଥାଏ, ତେଣୁକରି ଏଇ ପାଣିକି ବି ଆମେ ଆଡ଼୍ କରିନେବା। ଏବେ ଆମେ ଗୋଟେ ଢାଙ୍କୁଣୀ ଦେଇଦେବା କିଛି ସମୟ ପାଇଁ। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ଦେଇଦେଲେ ଆମର ବ୍ରୋକଲି ଅଧା ସିଝି ଯାଇଛି। ଏବେ ଆମେ ଆଉ ଥରେ ଢାଙ୍କୁଣୀ ଢାଙ୍କି ସିଝାଇ ନେବା। କିଛି ସମୟ ହୋଇଗଲେ ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା, ଚେକ୍ କରିବା ଆମର ବ୍ରୋକଲି ପରଫେକ୍ଟ ସିଝିଛି କି ନାହିଁ। ଦେଖନ୍ତୁ, ଆମର ବ୍ରୋକଲି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଥଣ୍ଡା କରିବାକୁ ଛାଡ଼ି ନେବା। ଏ ପାଣିକି ଫୋପାଡ଼ିବାନି, ଏ ପାଣିକି ଆମେ ଚଟଣିରେ ଆଡ଼୍ କରିବା। ଏବେ ଆମେ ଆଉ ଏକ ପ୍ଲେଟ୍କୁ ନେଇ ଏହାକୁ ଥଣ୍ଡା କରିନେବା। ଥଣ୍ଡା କରି ଏହାକୁ କିଛି ସମୟ ରଖିନେବା। ଏବେ ଆମେ ମସଲା ଚାଲନ୍ତୁ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ବ୍ରୋକଲି ଚଟଣି ବହୁତ ଶୀଘ୍ର ହୋଇଥାଏ ଆଉ ସହଜ ବି ଲାଗିଥାଏ। ଦେଖନ୍ତୁ, ଏଠାରେ ମୁଁ ମସଲା ନେଇଛି ଜିରା ଆଉ କିଛି ରସୁଣ, ତାପରେ ନେଇଛି ଧନିଆ ପତ୍ର ଗୋଟେ ବିଡ଼ା, ତାପରେ 4ଟା କଞ୍ଚା ଲଙ୍କା। ଏବେ ଆମେ ପ୍ରସ୍ତୁତ କରିବା ଚଟଣି। ଆମର ମସଲା ରେଡ଼ି ହୋଇଗଲା। ଏବେ ଆମେ ଗୋଟେ ଗ୍ରାଇଣ୍ଡରର ଜାର୍ ନେବା। 4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେବା, ନହେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି କଞ୍ଚା ଲଙ୍କା। ଏହାପରେ ଆମେ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଏବେ ଆମେ ଧନିଆ ପତ୍ର କାଟିକି ରଖିଥିଲେ ତାକୁ ଆଡ଼୍ କରିନେବା। ଏହାପରେ ଆମେ ବ୍ରୋକଲିକୁ ସିଝାଇଥିଲେ ଏହାକୁ ଗୋଟେ ଗୋଟେ କରି ପକାଇ ନେବା। ଫ୍ରେଣ୍ଡସ୍, ବ୍ରୋକଲିକୁ ଖାଇଲେ ବହୁତ ଉପକାର ମିଳିଥାଏ ସତରେ। ଆମ ଶରୀରରେ ଯେଉଁ କ୍ୟାନ୍ସର ସେଲ୍ ଥାଏ, ଏହାକୁ ଖାଇବା ଦ୍ୱାରା ଆମ ଶରୀରରେ ଥିବା କ୍ୟାନ୍ସର ସେଲ୍କୁ ବଢ଼ିବାକୁ ଦେଇନଥାଏ। ଏହା ବହୁତ ଉପକାରୀ ଆମ ଶରୀର ପାଇଁ। ଏହାକୁ ନିଶ୍ଚୟ ବନାଇ ଖାଆନ୍ତୁ, ଯେମିତି ଉପାୟରେ ଖାଆନ୍ତୁ। ଯଦି ଆପଣ ତେଲ ମସଲାରୁ କମ୍ ଖାଇବାକୁ ଚାହୁଁଛନ୍ତି, ଏମିତି ଉପାୟରେ ଚଟଣି କରି ଖାଆନ୍ତୁ, ନହେଲେ ଏହାକୁ ବଏଲ୍ କରି ଫ୍ରାଏ କରି ଖାଆନ୍ତୁ। ଏହା ଆମ ଶରୀର ପାଇଁ ବହୁତ ଉପକାରୀ ଭେଜିଟେବୁଲ୍। ଏହାକୁ ନିଶ୍ଚୟ ଥରେ ବନାଇ ଖାଆନ୍ତୁ, ଦେଖିବେ ଏହାର ଚଟଣି ବହୁତ ଟେଷ୍ଟ ହୋଇଥାଏ। ଏବେ ଆମର ସିଝା ବ୍ରୋକଲିକୁ ନେଇଗଲେ ସବୁ ଜାର୍ରେ। ଏବେ ଆମେ ଚଟଣି ବନାଇଦେବା ଗ୍ରାଇଣ୍ଡରରେ। ଚଟଣିରେ ଭୁଲି ଯାଇଥିଲି ଲୁଣ ଦେବାକୁ, ଏବେ ଲୁଣ ଦରକାର ଅନୁସାରେ ଦେଇଦେଲେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, କେହି କେହି ଏଥିରେ ଲେମ୍ବୁ ରସ ଦେଇଥାନ୍ତି, ମୁଁ ଏଠାରେ ଲେମ୍ବୁ ରସ ଦେଇନି, ଏମିତି ଚଟଣି କରିଛି। ଆପଣଙ୍କୁ ଯଦି ଦରକାର ଲେମ୍ବୁ ରସ ପକାଇ ପାରିବେ। ଲେମ୍ବୁ ରସ ପକାଇଲେ ଆହୁରି ବି ଚଟପଟା ହୋଇଥାଏ। ଏବେ ମୋର ବ୍ରୋକଲି ଚଟଣି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଯେଉଁଥିରେ ବି ଖାଇପାରିବା, ଭାତ ହେଉ ବା ରୁଟି ବା ପଖାଳ, ଆମେ ସବୁଥିରେ ଏହାକୁ ଖାଇପାରିବା। ଏବେ ଆମେ ଗୋଟେ ବାଉଲ୍ ନେଇ ଏହାକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବ୍ରୋକଲି ଚଟଣି। ଏହାକୁ ଆମେ ଭାତରେ ହେଉ ବା ରୁଟିରେ ଯେକୌଣସିରେ ଆମେ ଖାଇପାରିବା।
ଅନ୍ୟକୁ ଖୁଆଇ ପାରିବା। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ।